ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ନିଜ ଜୀବନର ଏହି 5ଟି କଥା କାହାକୁ ବି କହିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବ୍ୟକ୍ତିର ଜୀବନରେ ସୁଖ ଦୁଃଖ ଆସିବା ଯିବା କରୁଥାଏ, ଏହା ଜୀବନର ଅଙ୍ଗ ଅଟନ୍ତି। ବିପରୀତ ପରିସ୍ଥିତି ଆସିଲେ ବ୍ୟକ୍ତିକୁ କେବେ ବି ବିଚଳିତ ହେବା ଉଚିତ ନୁହେଁ, ବରଂ ଏହାକୁ ସାହସର ସହିତ ସାମ୍ନା କରିବା ଆବଶ୍ୟକ ଅଟେ। କିନ୍ତୁ ଜୀବନରେ କିଛି ଏମିତି କଥା ରହିଥାଏ ଯାହାକି କେବେ ବି କେହି ଅନ୍ୟ ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ। ଗୁରୁ ମନ୍ତ୍ର, ଯଦି ଆପଣ କେଉଁ ଗୁରୁଙ୍କ ଠାରୁ କୌଣସି ମନ୍ତ୍ର ନେଇଛନ୍ତି, ତେବେ ଏହାକୁ ଗୁପ୍ତ ହିଁ ରଖିବା ଉଚିତ, କାରଣ ଗୁରୁ ମନ୍ତ୍ର ସେତେବେଳେ ହିଁ ସିଦ୍ଧି ହୋଇଥାଏ ଯେତେବେଳେ ତାକୁ ସମସ୍ତଙ୍କ ଠାରୁ ଲୁଚେଇ ରଖାଯାଇଥାଏ। ଦାନ, ଶାସ୍ତ୍ରରେ ଗୁପ୍ତଦାନର ବିଶେଷ ମହତ୍ତ୍ୱ କୁହାଯାଇଛି। ଏମିତି ମାନାଯାଏ ଯେ ଯେଉଁମାନେ ଗୁପ୍ତଦାନ କରିଥାନ୍ତି ତାଙ୍କୁ ଅକ୍ଷୟ ପୁଣ୍ୟ ସହିତ ଦେବୀ ଦେବତାଙ୍କର ଆଶୀର୍ବାଦ ମିଳିଥାଏ। ଅନ୍ୟକୁ ଜଣେଇ କଲେ ତାହାର ଫଳ ମିଳିନଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିବା ବାଦ ବିବାଦ କେବେ ବି ଅନ୍ୟ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ସେ ବ୍ୟକ୍ତି ଆପଣଙ୍କ ଦୁହିଁଙ୍କ ଭିତରେ ହୋଇଥିବା ଝଗଡ଼ାର ଲାଭ ଉଠାଇପାରେ। ଆୟୁ, ନିଜକୁ ଅଳ୍ପ ବୟସ୍କ ବା ଯୁବା ଦେଖାଇବା ପାଇଁ କିଛି ଲୋକ ନିଜର ବୟସ ଲୁଚେଇଥାନ୍ତି ବା କମ୍ କରି କହିଥାନ୍ତି। ଆୟୁ ଲୁଚେଇବା ଆବଶ୍ୟକ ଅଟେ, କିନ୍ତୁ ଅନ୍ୟର ତୁଳନାରେ ନିଜକୁ ନିଜେ ଆୟୁ ଲୁଚେଇବା ବହୁତ ଲାଭକାରୀ ହୋଇଥାଏ, କାରଣ ଏହା କରିବା ଦ୍ୱାରା ନିଜ ଉପରେ ବୟସ ଭାରି ପଡ଼ିନଥାଏ ଆଉ ନିଜକୁ ଯୁବା, ସ୍ୱାସ୍ଥ୍ୟବାନ ଓ ଉତ୍ସାହିତ ରଖିବାରେ ସହାୟକ ହୋଇଥାଏ। ଔଷଧ, ଔଷଧ ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିବେ ତ ଏହାର ପ୍ରଭାବ ଆପଣଙ୍କ ଉପରେ ଅଧିକ ଦେଖିବାକୁ ମିଳିଥାଏ। ଏହା ସହିତ ଔଷଧକୁ ଆଲୋକ ଓ ତାପମାତ୍ରା ଠାରୁ ବି ଦୂରେଇ ରଖିବା ଆବଶ୍ୟକ ଅଟେ, ଯାହାଫଳରେ ଔଷଧର ପ୍ରଭାବ କମ୍ ହୋଇନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।